ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଚାଉଳର ମୁଡ଼କି ବା ଚକିରି କହିପାରିବେ। ଇଏ ବହୁତ ଟେଷ୍ଟି ଆଉ ବହୁତ କ୍ରିସ୍ପି ଲାଗିବ। ଆପଣମାନେ ଆକୁ ସହଜରେ ଘରେ ବନେଇ କରିକି ବି ଖାଇପାରିବେ। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏଥର ବନେଇବା ଆରମ୍ଭ କରିବା। ମୁଡ଼କି ବନେଇବା ପାଇଁ ମୁଁ ଗୋଟିଏ ତାଟିଆ ଚାଉଳ ଗୁଣ୍ଡ ୟୁଜ୍ କରୁଛି। ଯେତିକି ଚାଉଳ ଗୁଣ୍ଡ ୟୁଜ୍ କରିବା, ତା'ର ଚାରି ଭାଗରୁ ଗୋଟିଏ ଭାଗ ହେଉଛି ବେସନ ମୁଁ ୟୁଜ୍ କରୁଛି। ଏବେ ଏଥିରେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ୟୁଜ୍ କରୁଛି, ଅଧା ଚାମଚ ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ଆପଣମାନେ ଏଥିରେ ଚାହିଁଲେ ଅଦା ରସୁଣ ପେଷ୍ଟ ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ୟୁଜ୍ କରୁଛି। 5ରୁ 6 ଚାମଚ ରିଫାଇନ୍ ଅଏଲ୍ ୟୁଜ୍ କରୁଛି। ହେଙ୍ଗୁ ଛୋଟ ଚାମଚରେ ଅଧା ଚାମଚ ୟୁଜ୍ କରୁଛି। ଆକୁ ଏବେ ହାତରେ ଭଲସେ ଆମେ ତାକୁ ମିଶାଇ ଦେବା, ଯେମିତି ଚାଉଳ ଅଟା ତେଲ ଭଲସେ ମିଶିଯିବ। ଦେଖନ୍ତୁ, ଆମର ଚାଉଳ ଅଟା ଭଲସେ ଆମ ତେଲ ସାଙ୍ଗରେ ମିଶିଗଲାଣି। ଏବେ ଏଥିରେ ଆମେ ଗରମ ପାଣି ୟୁଜ୍ କରିକି ଅଟା ଲଗେଇଲା ଆକାରରେ ଲଗେଇବା। ଗରମ ପାଣି ୟୁଜ୍ କଲେ ଆମର ଅଟାଟା ଭଲସେ ବାଇଣ୍ଡିଙ୍ଗ ହେବ, ଭଲସେ ଧରି ବି ନେବ। ନର୍ମାଲ ଅଟା ଚକଟିଲା ଆକାରରେ ଚକଡ଼ିବା। ଦେଖନ୍ତୁ, ଆମର ଅଟାଟା ଭଲସେ ଚକଡ଼ି ଗଲାଣି। ଏବେ ଏଥିରେ ମୁଁ ଓଦା ଟାଉଲକୁ ଘୋରେଇକି 10 ମିନିଟ୍ ପାଇଁ ରଖିବି। ଏବେ ଆମର 10 ମିନିଟ୍ ହେଇଗଲାଣି। ଏବେ ଟାଉଲକୁ ଆମେ କାଢ଼ି ନେବା। ଦେଖନ୍ତୁ, ଆମର ଅଟାଟା ଭଲ ନରମ ରହିଛି। ଅଟାଟା ନରମ ରହିବା ଦରକାର, ନହେଲେ ଚକିରିଟା ଆମର ଫାଟିଯିବାର ଚାନ୍ସ ଥାଏ। ଏବେ ମୁଁ ଏଥିରେ ଚକିରି ୟୁଜ୍ କରିବା ପାଇଁ ମୁଁ ତେଲ ଜରି ୟୁଜ୍ କରୁଛି। ଆପଣମାନେ ଚାହିଁଲେ ସେଉ ଷ୍ଟାଣ୍ଡକୁ ୟୁଜ୍ କରିପାରିବେ। ମୁଁ ତେଲ ଜରିର ଗୋଟେ କଣକୁ ଅଳ୍ପ କାଟି ନେଇଛି। କେକ୍ର ନୋଜଲକୁ ଆମେ ୟୁଜ୍ କରିବା, ଯଦି ନହେଲେ ବି ଖାଲି ତେଲ ଜରିର କଣକୁ କାଟିକି ବି ୟୁଜ୍ କରିହେବ। ଏବେ ଏଥିରେ ମୁଁ ଅଳ୍ପ ଚାଉଳର ଅଟାକୁ ଦେଇଦେଉଛି। ଚକିରି ବନେଇବା ପାଇଁ ମୁଁ ବଟର୍ ପେପର୍ ସାହାଯ୍ୟ ୟୁଜ୍ କରୁଛି। ବଟର୍ ପେପରରେ ଆମେ ଚକିରି ବନେଇଲେ ବହୁତ ଜଲ୍ଦି ଆମର ଚକିରିଟା ଭଲସେ ଉଠି ବି ଆସିବ। ଏହିପରି ଆମେ ଗୋଲ ଗୋଲ, ଛୋଟ, ବଡ଼, ଯେଉଁ ମିଡ଼ିୟମ୍, ଯେଉଁ ସାଇଜ୍ରେ ଆମେ ଚକିରି ବି ଏଥିରେ ବନେଇ ପାରିବା। ଦେଖନ୍ତୁ, ଏଥିରେ ମୋର ସବୁ ସାଇଜ୍ର ଚକିରି ମୁଁ ବନେଇ ଦେଇଛି। ଏବେ ଛାଣିବା ପାଇଁ ମୁଁ ପ୍ୟାନ୍ ଦେହରେ ତେଲ ଦେଇଦେଉଛି। ତେଲ ଆମର ମିଡ଼ିୟମ୍ ଗରମ ରହିବ। ଏବେ ଆମେ ଏଥିରେ ଚକିରି ଦେଇଦେବା। ପ୍ୟାନ୍ ଦେହରେ ଆମେ ଯେତୋଟି ଚକିରି ଯିବ, ଆମେ ସେତୋଟି ଦେଇଦେବା। ଚକିରି ଆମର ଗୋଟେ ସାଇଡ଼୍ ହେଲା ପରେ ଆମେ ତାକୁ ଓଲଟେଇ ଦେବା। ଚକିରିକି ଆମେ ଗୋଲ୍ଡେନ୍ କଲର୍ ହେବା ଯାଏ ଛାଣିବା। ଦେଖନ୍ତୁ, ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଥର ଆମେ କାଢ଼ି ନେବାକୁ। ବହୁତ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଯାଇଛି। ଏହିପରି ଆଉ ଚକିରି ଥିବା ସବୁ ପକାଇଦେବା। ଏମିତି ଆମେ ଛାଣି ନେବା ସବୁ ଚକିରିକି। ଦେଖନ୍ତୁ, ଆମର ସବୁ ମୁଡ଼ିକି ଆମର ହେଇଗଲାଣି। ଆପଣମାନେ ଚାହିଁଲେ ଏଥିରେ ଚାଟ୍ ମସଲା ବା ଜିରା ଗୁଣ୍ଡ ୟୁଜ୍ କରିପାରିବେ। ମୁଁ ଏଥିରେ ଖାଲି ବିଟ୍ ଲୁଣ ୟୁଜ୍ କରୁଛି। ଏହିପରି ଆପଣମାନେ ବହୁତ ସହଜରେ ଘରେ ଥିବା ସାମଗ୍ରୀରୁ ବନେଇ ପାରିବେ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲି। Thank you.